ହ୍ୟାଲୋ, ଶୁଣ, ତମକୁ କହୁଛି, ଶୁଣ। ତମେ ଯୋଉ ଚାଲିଟା ଚାଲିକି ଗଲ, ମତେ ଭାରି ଭଲ ଲାଗିଲା।
ମୋର ତ ଭଲ ଲାଗିଲା, ଚାଲିକି ନେଇକି ବାଟେଇ ଖାଇବି।
କଣ କହୁଥିଲ? ତମେ ମତେ ଭଲ ପାଅ?
ବିଶ୍ୱାସ କର, ଛାତି ଚିରିଦେଲେ ତମେ।
ତାହେଲେ ଠିକ ଅଛି, ମୁଁ ତମକୁ ପରୀକ୍ଷା କରିବି।
କଣ?
ପୁରୁଷ ପଣିଆ।
ଏଇ କଥା। ନିଅ ନିଅ ନିଅ, ନମ୍ବର ଦଉଛି, ମୋ ପ୍ରିୟ ରଶ୍ମି ପାଖକୁ ଲଗେଇ ଦିଅ। ତା ପାଖରେ ସବୁ ପରୀକ୍ଷାର ଫଳ ଅଛି। ଡିସେମ୍ବର 14ରେ ମୁଁ ପରୀକ୍ଷା ଦେଇସାରିଛି।
ମୁଁ ନିଜେ ପରୀକ୍ଷା କରିବି।
କଣ, ଏବେ?
ହଁ, ଏବେ।
ଏଇଠି?
ଏଇଠି।
ଆସୁନ।
ଦେଖେ, ଇଏ କଣ କରୁଛ?
ପରୀକ୍ଷା ଦେବା।
ଦେଖେ ତମେ।
ନା, ନା।
ଦେଖେ, ଏ ସବୁ କଣ କରୁଛ? ଦେଖେ, ଦେଖେ, ସବୁ କଣ କରୁଛ ଦେଖ।
ଆସ ଆସ ଆସ, ଏ କ୍ଷେତ୍ରରେ ମୁଁ ଭାରି ଫାଷ୍ଟ। ମତେ ମ୍ୟାଥ୍ ଖୋଲିବା ଫୋନ କରୁଛି ପରୀକ୍ଷା ଦେବା ପାଇଁ। ଆଗେ ତମ କ୍ଷେତ୍ରରେ କରିବି, ତାପରେ ତା କ୍ଷେତ୍ରରେ। ନା ନା ନା, ଆମ ଜିଲ୍ଲାରେ ମୁଁ ଟପର, ଖାଲି ଟପର ନା, ବେଷ୍ଟ ଟପର। ଆସ। ନା ନା, ମୁଁ ପରୀକ୍ଷା ଦେବି। ପୁରୁଷ ପଣିଆ କଥା କହିଲେନି, କଥା ଯାଇ କହୁଥିଲେ ଛାଡ଼ିବି। ଆସ ମାନେ, ଆସ ଆସ ଆସ।
ରୁହ। ତମ ପୁରୁଷ ପଣିଆ ଉପରେ ତମର ଯଦି ଏତେ ବିଶ୍ୱାସ,
ପୁରା ଭିତର ମଜବୁତ, ଅଲ୍ଟ୍ରାଟେକ୍ ସିମେଣ୍ଟ।
ତାହେଲେ ଠିକ ଅଛି, ତମକୁ ଗୋଟେ ଝିଅକୁ ପଟେଇବାକୁ ହବ। ସେ ଝିଅକୁ ଖାଲି ପଟେଇଲେ ହବନି, ତା ଦେହ ଉପରେ, ତା ନାରୀତ୍ୱ ଉପରେ ତମ ପୁରୁଷ ପଣିଆକୁ ଜାହିର କରିବାକୁ ହବ। ତାପରେ ମୁଁ ଜାଣିବି ତମେ ପ୍ରକୃତ ପୁରୁଷ।
ଓ, ଏଇ କଥା। ତମକୁ ପାଇବା ପାଇଁ ମୁଁ କିଛି ବି କରିପାରେ।
ମୋ ଲାଷ୍ଟ ଡାଇଲଗଟା ମନେ ରହିଲା ତ?
ହେଇପାରେ ସେଇଟା ରୋମାନ୍ସ, ହେଇପାରେ ସେଇଟା ରେପ୍।